କଥା ମିଠା ଗୀତର ଏଇ ପବିତ୍ର ଆସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ସହିତ ଅଛନ୍ତି ବୀର ମାଟି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ପଦ୍ମପୁର ଗ୍ରାମର ସୁରିଲା ଗାୟିକା ଲକ୍ଷ୍ମୀପ୍ରିୟା। ଆସନ୍ତୁ ମନ ଖୋଲି କଥା ହେବା, ମିଠା ମିଠା ଗୀତ ସହିତ ମିଠା ମିଠା କଥା। ଲକ୍ଷ୍ମୀପ୍ରିୟା, କେମିତି ଏ ସଙ୍ଗୀତ ଦୁନିଆକୁ ଆସିଲ?
ଆଜ୍ଞା। ମନ ସେ ସଙ୍ଗୀତରେ ହିଁ ରହୁଥିଲା ତ, ସେଥିରୁ ସଙ୍ଗୀତ ଦୁନିଆକୁ ଆସିବାକୁ ଇଚ୍ଛା ଲାଗିଲା।
ଆଚ୍ଛା, କେବେଠୁ ଆସିଲ?
ଯାହାହେଲେ ବି 2-3 ବର୍ଷ ହେଇଯିବ।
ସଙ୍ଗୀତ କୋଉଠି କେମିତି ଶିଖିଲ?
ଆଜ୍ଞା, ଉତ୍କଳ ସଙ୍ଗୀତ ଏକାଡେମୀରୁ ମୁଁ ସଙ୍ଗୀତ ଶିଖିଲି।
ଆଚ୍ଛା, ଏଥିରେ ତୁମର ମୁଖ୍ୟ ଗୁରୁ କିଏ?
ମୋ ଗୁରୁ ହଉଛନ୍ତି ପ୍ରଭାକର ଶ୍ରୀଚନ୍ଦନ ଆଉ ମୋ ମ୍ୟାଡାମ ହଉଛନ୍ତି ଗୋଲାପ ପ୍ରଧାନ।
ଆଚ୍ଛା।
ତାଙ୍କ ସହିତ ମୁଁ ମିଶି ସଙ୍ଗୀତ କରେ।
ଆଚ୍ଛା, ତ ଲକ୍ଷ୍ମୀପ୍ରିୟା ଅନେକ ହବା।
ଆଜ୍ଞା।
ତେବେ ଆମେ ଶୁଣିଛୁ ତମେ ଜଣେ ସୁରିଲା କଣ୍ଠଶିଳ୍ପୀ।
ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନେ ଶୁଣିବେ। ପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ଆପଣଙ୍କ କଣ୍ଠରୁ ଶୁଣିବା।
ଆଜ୍ଞା। ବେଦୀ ଛୁଇଁଛି ମୋ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ।
ବା ବା ବା।
ତୁଳସୀ ନାଉଚି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ବେଦୀ ଛୁଇଁଛି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ। ତୁଳସୀ ନାଉଚି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ବଢିଛି ଭାବଲୋ, ତା ସାଥେ ବଢିଛି ଭାବଲୋ ସଜନୀ, ନା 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 ଭାବ ତୁଟିବ ନାହିଁ, ନା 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 ଭାବ ତୁଟିବ ନାହିଁ।
ଜୟ ହୋ। ଲକ୍ଷ୍ମୀପ୍ରିୟା, ଜଗନ୍ନାଥଙ୍କ ସହିତ ଏମିତି ଭାବ ଲଗେଇ ଦେଇଛ, ସତେ ଅବା ଦେବଦାସୀ ହେଇ ରହିବ।
ଆଜ୍ଞା। ହଁ।
କଣ ଚିରକୁମାରୀ ବ୍ରତ ପାଳନ କରିବ? ଲକ୍ଷ୍ମୀପ୍ରିୟା, ଘରେ କିଏ କିଏ ସବୁ ଅଛନ୍ତି?
ଭାଇ ଅଛନ୍ତି, ମା ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଆଉ ଦାଦା ଅଛନ୍ତି, ଖୁଡି ଅଛନ୍ତି।
ବଡ ଲକ୍ଷ୍ମୀପ୍ରିୟା, ବାପା?
ଆଜ୍ଞା। ବାପା ମୁଁ ବର୍ଷେ ହେଲାଣି ଛାଡିକି ପଳେଇଲେଣି।
ଓହୋ, ବାପା ଚାଲି ଯାଇଛନ୍ତି।
ଆଉ ସେ ରାଜନୀତିରେ ଥିଲେ। ସେ ବହୁତ ମୋ କଳା ପ୍ରତି ବହୁତ ତାଙ୍କର ମନୋଭାବନା।
ଆଚ୍ଛା ଆଚ୍ଛା
ତାଙ୍କ ଯୋଗୁଁ ବି ମୁଁ ଆଜି ବହୁତ ଉଚ୍ଚ ସ୍ତରରେ ଠିଆ ହେଇଛି।
ପ୍ରଥମରୁ ଆମେ ଟିକେ ମନରେ ତମର ଦୁଃଖ ଦେଇଛୁ, ଆମେ ଜାଣିନୁ, ସେଥିପାଇଁ ଦୁଃଖିତ। ତେବେ କଣ କରିବା, ଏ ହଉଛି ସଂସାରର ରୀତି। ଦର୍ଶକ ବନ୍ଧୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର ଏଇ ଯିବା ଆସିବା ତ ଚାଲିଛି, ତେବେ କଣ କରିବା? ଠିକ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏ ଗୀତଟି।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳିଲ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଏଇ ଯୋଉ ଘରେ ସବୁ ଶିକ୍ଷା ଚାଲୁଛି, ଆଜି କେତେ ଘଣ୍ଟା ଦିନକୁ ଏ ସଙ୍ଗୀତ ପ୍ରତି ତମେ ଦଉଛ, ଅଭ୍ୟାସ କରୁଛ?
ଆଜ୍ଞା। ସଙ୍ଗୀତ ଯାହାହେଲେ ବି ମୁଁ ଦିନକୁ 2 ଘଣ୍ଟା 2.5 ଘଣ୍ଟା ସମୟ ଦିଏ।
ସମୟ ଦଉଛ?
ଆଜ୍ଞା।
2 ଘଣ୍ଟା 2.5 ଘଣ୍ଟା ସମୟ ଦଉଛ, ନାଇଁ କି? ଆଚ୍ଛା, ତମେ ଏଇ ଯୋଉ ମଞ୍ଚ କାର୍ଯ୍ୟକ୍ରମ ଅନେକ କରୁଛ, ହେଁ, ଆଚ୍ଛା, ବହୁତ କଣ୍ଠଶିଳ୍ପୀଙ୍କ ସହିତ କାର୍ଯ୍ୟକ୍ରମ କରିଛ।
ଆଜ୍ଞା। ଆଜ୍ଞା।
ସବୁଠୁ ତମର ଗୋଟେ ଅନୁଭୂତିର କଥା, ଓଡିଶାର ସବୁ ବହୁତ ବଡ ବଡ କଣ୍ଠଶିଳ୍ପୀ ଅଛନ୍ତି, କାହା ସହିତ ତମେ ମଞ୍ଚ କରିଛ?
ଆଜ୍ଞା। ଅଞ୍ଜଳି ମିଶ୍ରଙ୍କ ସହିତ କରିଛି, ଶୈଳଭୀମଙ୍କ ସହିତ, ଶୈଳଦୀପଙ୍କ ସହିତ କରିଛନ୍ତି, ଚରଣ ଭାଇଙ୍କ ସହିତ କରିଛି ମୁଁ, ଆଉ ସୁଭା ଦାସଙ୍କ ପାଖକୁ ଯାଇଥିଲି ଶିଖିବା ପାଇଁ, ଏମିତି ସମସ୍ତଙ୍କ ସହିତ କରିଛି। ଆଜ୍ଞା।
କଥା ତ ଅନେକ ହେଲେଣି, ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ଆଉ ଗୋଟିଏ ଗୀତ ତମ ପାଖରୁ ଶୁଣିବି।
ଆଜ୍ଞା। ଆଜ୍ଞା। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ମୋ।
ଭରସା ଝରିଲାନି ଦିନେ ମା କୃପା ବରସା, ସବୁ ଛାଡ଼ି ତତେ ମୁଁ କଲି ଭରସା, ଝରିଲାନି ଦିନେ ତୋ କୃପା ବରସା।
ବାବା।
ମିଛେ କଲି ଆଶା ହେଲି ଲୋକ ହସା, ମିଛେ କଲି ଆଶା ହେଲି ଲୋକ ହସା, ମୋ ଦୁଃଖ ତୁ ବୁଝିଲୁନି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ପ୍ରିୟା, ଏ ସଙ୍ଗୀତ ଜୀବନକୁ ନେଇକି ଲକ୍ଷ୍ୟ କଣ ଅଛି? ସଙ୍ଗୀତକୁ ନେଇକି ଲକ୍ଷ୍ୟ କଣ?
ମୋର ସଙ୍ଗୀତକୁ ନେଇ ଗୋଟେ ଭଲ, ମୋର ବହୁତ ଇଚ୍ଛା ମୁଁ ଗୋଟେ ଭଲ ସିଙ୍ଗର ହେବା ପାଇଁ, ଆଉ ଗୋଟେ ଭଲ ଟିଚର ହେବା ପାଇଁ।
ଆଚ୍ଛା ଆଚ୍ଛା ହଁ।
ମୋର ବହୁତ ଇଚ୍ଛା।
ଆଚ୍ଛା, ଗୋଟେ ଟିଚର ହବ ଆଉ ଭଲ କଣ୍ଠଶିଳ୍ପୀ ଗୋଟିଏ ହବ।
ଆଜ୍ଞା।
କିନ୍ତୁ ଆମେ ତ ଯେତୋଟି ଗୀତ ବର୍ତ୍ତମାନ ଶୁଣିଲୁ, ମା ସରସ୍ୱତୀ ଅଭୟ ବାଣୀ ତୁମକୁ ଦେଇଛନ୍ତି, ପ୍ରତିଟି ଗୀତ ମାନେ ହୃଦୟସ୍ପର୍ଶୀ, ନାଇଁ କି? ବହୁତ ବଢିଆ ଲାଗୁଛି। ଏମିତି ଠାକୁରଙ୍କର କୃପା ହଉ, ଆପଣଙ୍କ ଚଲାପଥରେ ମହାପ୍ରଭୁ କୁସୁମ ବର୍ଷା କରନ୍ତୁ। ତମେ ୟାକୁ ନିଶା କରିଛ ନା ପେଶା କରିଛ?
ପେସା କରିଛି।
ପଇସା ଆସୁଛି?
ଆଜ୍ଞା।
ହେଁ, ଆଚ୍ଛା, ବର୍ତ୍ତମାନ ବହୁତ ମଞ୍ଚରୁ ବହୁତ ପଇସା ଆଣୁଛ?
ଆଜ୍ଞା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଏଇ ଯୋଉ ବର୍ତ୍ତମାନ ସଙ୍ଗୀତ ଶିଖିଲ, ଇଏ ତ ସହଜ କଥା ନୁହଁ।
ଆଜ୍ଞା।
ବହୁତ ଝଡ଼ଝଞ୍ଜା ଆସିଥିବ। କେମିତି ସେ ଜୀବନ ବିଷୟରେ ଟିକେ, ଅନୁଭୂତି ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ତ ମୁଁ ମୋ ବାବା ମତେ ବହୁତ ସପୋର୍ଟ କରନ୍ତି କଳାରେ। ସେ ବି ମୁଁ ଯୁଆଡେ ଯାଏ ମୋ ସହିତ ଯାଆନ୍ତି, ମତେ ବି ଆଗକୁ ଯିବା ପାଇଁ ରାସ୍ତା ଦିଅନ୍ତି। ତ ବାବା ହିଁ ମତେ ସବୁ ସପୋର୍ଟ ଦିଅନ୍ତି, ଆଉ କହିପାରିବିନି। ଆଉ କେହି ମତେ ବି ସେତିକି ସପୋର୍ଟ ଦେଇନାହାନ୍ତି, କିନ୍ତୁ ମୋ ବାବା ବହୁତ ମତେ support।
ଯାହା ହଉ, ଏତିକି ଆମେ କାମନା କରିବା, ମହାପ୍ରଭୁ ଜଗନ୍ନାଥ ବାପାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ବାପା ଯୋଉଠି ବି ଥିଲେ ଉପରେ ଥାଇ ନିଶ୍ଚିତ ଆମ ଲକ୍ଷ୍ମୀପ୍ରିୟା ପ୍ରତି ଆଶୀର୍ବାଦ ରଖିଥିବେ। ଆଚ୍ଛା ଲକ୍ଷ୍ମୀପ୍ରିୟା, ଅନେକ ଗୀତ ତ ଗାଉଛ, ଆଉ ଜଣେ ଭଜନ ଜଗତର ରାଣୀ କହିଲେ ଅତ୍ୟୁକ୍ତି ହେବନି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଅଭୟ ବାଣୀ ଦେଇଛନ୍ତି, ଶୈଳଭାମା ଅପା। ଆଚ୍ଛା, ଶୈଳ ଅପାଙ୍କର ଗୋଟେ ଗୀତ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେଇ ସୁର ଶୁଣି ପୁଣି ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବି ତୁମକୁ, ନିଜକୁ ସେ ଯିବେ ଭୁଲି, ତୁମ ବଂଶୀ ଶୋନେ ହଜି ଯିବି ରାଧା, ତୁମ ବଂଶୀ ଶୋନେ ହଜି ଯିବି ରାଧା, ସେଇ ତ ପ୍ରୀତି ମହ୍ଲାର, ସେଇ ତ ପ୍ରୀତି ମହ୍ଲାର, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ।
ବାବା ବାବା ବାବା। ବନ୍ଧୁ, କଥା ତ ଅନେକ ହବା, ଲକ୍ଷ୍ମୀପ୍ରିୟାଙ୍କ କଣ୍ଠରୁ ଶୁଣିଦେବା ଏଇ ଗୀତଟି।
ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତି ରଖୁନି ରାଧିକା ରାଣୀ ଦେଇଛି ତାକୁ ଆଖି। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଖରା ଯାଇ ଏବେ ତାରା ଉଇଲା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର କୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର କୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ବାଟକୁ ଚାହିଁ ଚାହିଁ ସେ ଆଖିରେ ପଡୁନାହିଁ, ସେ ଡାକିଲେ ଶୁଣୁନାହିଁ। ବାଟକୁ ଚାହିଁ ଚାହିଁ ସେ ଆଖିରେ ପଡୁନାହିଁ, ସେ ଡାକିଲେ ଶୁଣୁନାହିଁ। କୋଉ କୁଞ୍ଜେ ଅବା ଲୁଚେଇ ଦେଲା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ସମୟ ତ ସଂକେତ ଦେଲାଣି ଲକ୍ଷ୍ମୀପ୍ରିୟା, ଆଜିର ଆସର ସାରିବା।
ଆଜ୍ଞା,
ଆଚ୍ଛା, ଏଇ ମିଠା କଥା ମିଠା ଗୀତକୁ ଆସି ତୁମକୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ହଁ, ଆଚ୍ଛା ଆଚ୍ଛା
ଆଉ ସେତିକି ସପୋର୍ଟ ମତେ ମିଳିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା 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 ଆଚ୍ଛା, ଏଇ ଯୋଉ ଆମର ମିଠା କଥା ମିଠା ଗୀତର ପ୍ରଯୋଜକ, ନିର୍ଦ୍ଦେଶକ ତଥା ଏ ଭକ୍ତି ଚ୍ୟାନେଲର ସ୍ରଷ୍ଟା ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ କହିବେ?
ଆଜ୍ଞା। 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 ଯାହା ହଉ, ସେ ଆମକୁ ଏତିକି ସପୋର୍ଟ ଦେଇଛନ୍ତି।
ଆଚ୍ଛା
ଏଇ ସଙ୍ଗତ ଆମର କିଛି ଆମେ ବାହାର ଲୋକଙ୍କୁ ଶୁଣେଇ ପାରିବୁ, ତ ବାହାର ପ୍ରଦର୍ଶନ କରିପାରିବୁ।
ଆଚ୍ଛା,
ସେଥିପାଇଁ ରଞ୍ଜିତ ସାର୍ ବହୁତ ବଢିଆ, ତାଙ୍କଠୁ ଯାହା ହଉ ସେତିକି ଆମେ ସପୋର୍ଟ ପାଇଛୁ। ବହୁତ ମଙ୍ଗଳ କରନ୍ତୁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତେବେ ଆଜିର ଆସର ସାରିବା ପୂର୍ବରୁ ଭକ୍ତି ଟିଭି ତରଫରୁ ଏଇ ଉପହାରଟି।
ଆଜ୍ଞା, ମତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ସଙ୍ଗୀତ ବାଣ୍ଟିଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ରହୁଛି। ପୁଣି ଜଣେ ଅତିଥିଙ୍କ ସହିତ ଦେଖା ହେବି। ରହୁଛି, ନମସ୍ତେ।